କଣ ହେଲା? କାଇଁ ଡାକିଲୁ?
ମୁଁ ଡାକିନି, ସେ ମାରିକି ସେ ମୋ ପିଞ୍ଜରା।
କିଏ ସେ?
ବି ଦେଖାଯାଉଥିବୁ ଯଦି ସେଠି।
କିଏ ମାରିବ? କାହାର ଅଛି? ହଁ, କିଏ ସେ?
ଲାଇସେନ୍ସ ବାହାର କର, ଲାଇସେନ୍ସ ବାହାର କର,
ଝିଅ, ତୋର ଏତେ ସାହସ, ମତେ ଲାଇସେନ୍ସ
ଲାଇସେନ୍ସ ବାହାର କର, ବାହାର କର।
ଛାଡ଼େ। ହଁ, ଏ
ଝିଅମାନଙ୍କ ପ୍ରସ୍ତାବକୁ ରିଜେକ୍ଟ କଲେ ଯଦି ଏମିତି ଦଣ୍ଡ ମିଳୁଛି, ତାହେଲେ ବେଟର ହବ ମୁଁ ଆଜିଠୁ ଝିଅମାନଙ୍କୁ ରିଜେକ୍ଟ କରିବି। ଏଇ ଏଇ, ସେ ତ କେତେବେଳେ ହାତ କାଟି ସାରିଲାଣି। କିଲି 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 କଲା କଲା, ଏମିତି କାଇଁ ହଉଛୁ?
ଏଇ, ସିଧା ସିଧା କହ, ମତେ କାଇଁ ରିଜେକ୍ଟ କଲୁ?
ପ୍ରଥମ ଦିନ ଦେଖିଥିଲି, ସୁନ୍ଦର ଡ୍ରେସଟା ପିନ୍ଧିକି ବଢ଼ିଆ ଦେଖାଉଥିଲ। ହେଲେ ସେଦିନ।
ଆଉ ସେଦିନ କ'ଣ ହେଲା? ମୋ ମୁହଁରେ ଆସିଡ୍ ପଡ଼ିଥିଲା?
ହେ ନା, ସୁନ୍ଦର କି ଅସୁନ୍ଦର ମତେ ଫରକ ପଡ଼େନି। ଏଇ ଯୋଉ ଖାକି ବର୍ଦ୍ଦିଟାକୁ ମୁଁ ଘୃଣା କରେ।
ଓ, ବର୍ଦ୍ଦିଟାକୁ ଘୃଣା କରେ? ଆରେ ତୁ କ'ଣ ବୁଝିବୁ ଏ ବର୍ଦ୍ଦିର ମହତ୍ଵ? କେବଳ ଗୁଣ୍ଡା ଓ ଚୋରମାନେ ଏ ବର୍ଦ୍ଦିକୁ ଘୃଣା କରନ୍ତି, ତୁ ତ ହେଲେ ସେଇ କ୍ୟାଟାଗୋରୀର।
ଏଇ ବହୁତ ଦେଖିଛି ଏମିତି ବର୍ଦ୍ଦି ପିନ୍ଧା ପୋଲିସ ବାଲାଙ୍କୁ, ଯୋଉମାନେ କି ଗୁଣ୍ଡା ଡକାୟତଙ୍କଠୁ ବି ହୀନ। ଛୁଆବେଳୁ ଏଇ ବର୍ଦ୍ଦି ପିନ୍ଧା ଲୋକମାନଙ୍କୁ ଦେଖି ଦେଖିକି ଘୃଣା ଭାବ ସୃଷ୍ଟି ହେଇଯାଇଛି। ତୁ ବି ତାଙ୍କ ଭିତରୁ ଗୋଟେ ହେଇଥିବୁ।
ଆରେ ତୋର ଏ ବର୍ଦ୍ଦି ପିନ୍ଧିବାର ଯୋଗ୍ୟତା ହିଁ ନାହିଁ। ଆଉ ଯଦି ଅଛି, IPS ପାଇକି ଦେଖା। ମୁଁ ନିଜେ ବରଣମାଳା ନେଇକି ତୋ ଘରକୁ ଯିବି ତତେ ପିନ୍ଧେଇବା ପାଇଁ। By the way, next time ଆଉ କାହାକୁ ରିଜେକ୍ଟ କରିବା ଆଗରୁ ନିଜକୁ ଟିକେ ଭଲସେ ଚେକ୍ କରିନେବୁ।
ଏ ବହୁତ କଥା କହୁଛୁ ହେଲା।
ରହ, ମ୍ୟାଡାମ କଣଟା କହିଲେ
ନାଇଁ ବହୁତ କଥା କହୁଛୁ।
ପୁଲିସକୁ ଧମକେଇବୁ ତୁ?
ରହ, ତତେ ରହ ଟିକେ,
ପୁଲିସକୁ ଧମକେଇବୁ?
ବନ୍ଧୁକ
ରହ। ମ୍ୟାଡାମ କଣଟେ କହିଲେ ବୁଝିବାକୁ ଟିକେ ଚେଷ୍ଟା
ମାରିଦେବି,
ବନ୍ଧୁକ କାଢିଦେଲା।
କର। ରହ ଟିକେ,
ଆରେ
ମାରିଦେବି ତତେ ଆଜି।
ରହ।
ବନ୍ଧୁକ, ଆରେ
ସମସ୍ତଙ୍କର ମୋ ପଛପଟକୁ ଏତେ ଲୋଭ କାହିଁକି?
କହିଥିଲି ନା ତତେ ସବୁବେଳେ ସେ ଡିଏଫଓ
କଣ ହେଲା? କାଇଁ ଡାକିଲୁ?
ମୁଁ ଡାକିନି, ସେ ମାରିକି ସେ ମୋ ପିଞ୍ଜରା।
କିଏ ସେ?
ବି ଦେଖାଯାଉଥିବୁ ଯଦି ସେଠି।
କିଏ ମାରିବ? କାହାର ଅଛି? ହଁ, କିଏ ସେ?
ଲାଇସେନ୍ସ ବାହାର କର, ଲାଇସେନ୍ସ ବାହାର କର,
ଝିଅ, ତୋର ଏତେ ସାହସ, ମତେ ଲାଇସେନ୍ସ
ଲାଇସେନ୍ସ ବାହାର କର, ବାହାର କର।
ଛାଡ଼େ। ହଁ, ଏ
ଝିଅମାନଙ୍କ ପ୍ରସ୍ତାବକୁ ରିଜେକ୍ଟ କଲେ ଯଦି ଏମିତି ଦଣ୍ଡ ମିଳୁଛି, ତାହେଲେ ବେଟର ହବ ମୁଁ ଆଜିଠୁ ଝିଅମାନଙ୍କୁ ରିଜେକ୍ଟ କରିବି। ଏଇ ଏଇ, ସେ ତ କେତେବେଳେ ହାତ କାଟି ସାରିଲାଣି। କିଲି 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 କଲା କଲା, ଏମିତି କାଇଁ ହଉଛୁ?
ଏଇ, ସିଧା ସିଧା କହ, ମତେ କାଇଁ ରିଜେକ୍ଟ କଲୁ?
ପ୍ରଥମ ଦିନ ଦେଖିଥିଲି, ସୁନ୍ଦର ଡ୍ରେସଟା ପିନ୍ଧିକି ବଢ଼ିଆ ଦେଖାଉଥିଲ। ହେଲେ ସେଦିନ।
ଆଉ ସେଦିନ କ'ଣ ହେଲା? ମୋ ମୁହଁରେ ଆସିଡ୍ ପଡ଼ିଥିଲା?
ହେ ନା, ସୁନ୍ଦର କି ଅସୁନ୍ଦର ମତେ ଫରକ ପଡ଼େନି। ଏଇ ଯୋଉ ଖାକି ବର୍ଦ୍ଦିଟାକୁ ମୁଁ ଘୃଣା କରେ।
ଓ, ବର୍ଦ୍ଦିଟାକୁ ଘୃଣା କରେ? ଆରେ ତୁ କ'ଣ ବୁଝିବୁ ଏ ବର୍ଦ୍ଦିର ମହତ୍ଵ? କେବଳ ଗୁଣ୍ଡା ଓ ଚୋରମାନେ ଏ ବର୍ଦ୍ଦିକୁ ଘୃଣା କରନ୍ତି, ତୁ ତ ହେଲେ ସେଇ କ୍ୟାଟାଗୋରୀର।
ଏଇ ବହୁତ ଦେଖିଛି ଏମିତି ବର୍ଦ୍ଦି ପିନ୍ଧା ପୋଲିସ ବାଲାଙ୍କୁ, ଯୋଉମାନେ କି ଗୁଣ୍ଡା ଡକାୟତଙ୍କଠୁ ବି ହୀନ। ଛୁଆବେଳୁ ଏଇ ବର୍ଦ୍ଦି ପିନ୍ଧା ଲୋକମାନଙ୍କୁ ଦେଖି ଦେଖିକି ଘୃଣା ଭାବ ସୃଷ୍ଟି ହେଇଯାଇଛି। ତୁ ବି ତାଙ୍କ ଭିତରୁ ଗୋଟେ ହେଇଥିବୁ।
ଆରେ ତୋର ଏ ବର୍ଦ୍ଦି ପିନ୍ଧିବାର ଯୋଗ୍ୟତା ହିଁ ନାହିଁ। ଆଉ ଯଦି ଅଛି, IPS ପାଇକି ଦେଖା। ମୁଁ ନିଜେ ବରଣମାଳା ନେଇକି ତୋ ଘରକୁ ଯିବି ତତେ ପିନ୍ଧେଇବା ପାଇଁ। By the way, next time ଆଉ କାହାକୁ ରିଜେକ୍ଟ କରିବା ଆଗରୁ ନିଜକୁ ଟିକେ ଭଲସେ ଚେକ୍ କରିନେବୁ।
ଏ ବହୁତ କଥା କହୁଛୁ ହେଲା।
ରହ, ମ୍ୟାଡାମ କଣଟା କହିଲେ
ନାଇଁ ବହୁତ କଥା କହୁଛୁ।
ପୁଲିସକୁ ଧମକେଇବୁ ତୁ?
ରହ, ତତେ ରହ ଟିକେ,
ପୁଲିସକୁ ଧମକେଇବୁ?
ବନ୍ଧୁକ
ରହ। ମ୍ୟାଡାମ କଣଟେ କହିଲେ ବୁଝିବାକୁ ଟିକେ ଚେଷ୍ଟା କର।
ମାରିଦେବି,
ରହ ଟିକେ,
ଆରେ
ମାରିଦେବି ତତେ ଆଜି।
ରହ।
ବନ୍ଧୁକ।
ସମସ୍ତଙ୍କର ମୋ ପଛପଟକୁ ଏତେ ଲୋଭ କାହିଁକି?